ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଦେଖାଦେଇଥିବା ହଇଜା ନିୟନ୍ତ୍ରଣକୁ ଆସିନି, ଏତିକି ବେଳେ ଚିନ୍ତା ବଢ଼ାଇଲାଣି କିଡନୀ ରୋଗ। ହଇଜା ଆକ୍ରାନ୍ତ ସାମାନ୍ୟ ସୁସ୍ଥ ହେବା ପରେ କିଡନୀ ରୋଗରେ ଆଖି ବୁଜୁଛନ୍ତି। ଦୁଇ ଜଣଙ୍କର ଏପରି ମୃତ୍ୟୁ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି।
ରାୟଗଡ଼ା କାଶୀପୁରରେ ଥମିନି ହଇଜା, ଚିନ୍ତା ବଢ଼ାଇଲାଣି କିଡନୀ ରୋଗ। ହଇଜା କିଛି ପରିମାଣରେ ନିୟନ୍ତ୍ରଣକୁ ଆସିଥିବା ବେଳେ ଆକ୍ରାନ୍ତଙ୍କ ଜୀବନ ନେଉଛି କିଡନୀ ବେମାରୀ। ଗୋବରୀଘାଟି ଗ୍ରାମର କନେଇ ମାଝୀ ଓ ଟିକରପଡ଼ା ଗ୍ରାମର ଗୁରୁବାରୀ ଦୋରାଙ୍କ ମୃତ୍ୟୁ କିଡନୀ ରୋଗରୁ ହୋଇଥିବା ଜଣାପଡ଼ିବା ପରେ ଚର୍ଚ୍ଚା ଆରମ୍ଭ ହୋଇଛି। ଭିନ୍ନ ଭିନ୍ନ ଗ୍ରାମରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାଶୀପୁର ବ୍ଲକରେ ଦୂଷିତ ଟ୍ୟାଙ୍କର ପାଣି ବ୍ୟବହାରକୁ ଏଥିପାଇଁ ଦାୟୀ କରାଯାଉଛି।
ଝାଡ଼ା ହେଇଗଲା, ବାନ୍ତି ହେଇଗଲା, ତାପରେ ସେଠିକୁ ନେଲେ। ସେଠି ନେଇକରି 8 ଦିନ ରଖିଲା ପରେ କିଡନୀ ଖରାପ ଅଛି ବୋଲି କହିଲେ। ଝାଡ଼ା ବାନ୍ତି କମିଗଲା, ଟିକେ ଟିକେ ଝାଡ଼ା ହେଉଥିଲା, ଆଉ କିଡନୀ ଖରାପ ଅଛି ବୋଲି ସାର୍ କହିଲେ।
ଆମ କାଶୀପୁର ବ୍ଲକରେ ଏମିତି ଝାଡ଼ା ବାନ୍ତି ଦୃଷ୍ଟି ବେଶୀ ଦେଖାଯାଉଛି। ଆଉ
ଝାଡ଼ା ବାନ୍ତି କମୁଛି ତାପରେ?
ହଁ, ଝାଡ଼ା ବାନ୍ତି କମୁଛି, କମିଗଲା ପରେ ତାଙ୍କେ ସୁସ୍ଥ ହେଉନାହାନ୍ତି। ସେଇଟା ପାଇଁ ସରକାର ତରଫରୁ ଆମକୁ କ'ଣ ସହଯୋଗ ସୁବିଧା ମିଳୁ।
କାଶୀପୁର ବ୍ଲକରେ ବର୍ତ୍ତମାନ ଦେଖାଯାଇଥିବା କିଡନୀ ରୋଗର କାରଣ ଟ୍ୟାଙ୍କର ପାଣି ବୋଲି କୁହାଯାଉଛି। ପ୍ରଶାସନ ଯୋଗାଉଥିବା ଏହି ଟ୍ୟାଙ୍କର ପାଣିରୁ ଇ କୋଲାଇ ଅଣୁଜୀବ ଚିହ୍ନଟ ହୋଇଛି, ଯାହାଫଳରେ ହଇଜା ନିୟନ୍ତ୍ରଣକୁ ଆସିବା ପରିବର୍ତ୍ତେ ସଂକ୍ରମଣ ଦେଖାଦେଇଛି। ଏହାକୁ ନେଇ ଜିଲ୍ଲାପାଳ 3ଟି ପାଣି ଟ୍ୟାଙ୍କରକୁ ବନ୍ଦ କରିବା ସହ ଯେଉଁ ଜଳ ଉତ୍ସରୁ ପାଣି ସଂଗ୍ରହ କରାଯାଉଥିଲା ତାକୁ ମଧ୍ୟ ବନ୍ଦ କରିଦିଆଯାଇଥିବା ସୂଚନା ଦେଇଛନ୍ତି।
ଯେହେତୁ ଜଳୀୟ ଅଂଶ ଦେହରୁ ପୁରା ଅଧିକ ନଷ୍ଟ ହୁଏ, କଲେରା ହେଲା, ଇ କଲେରା ହେଲା, ଯାହାର ବି ଝାଡ଼ା ହେଉଛି, ଜଳୀୟ ଅଂଶ ଯଦି ଅଲମୋଷ୍ଟ ଅଧିକ ଅଂଶରେ ଯିବ, କିଡ଼ନୀର ପରଫ୍ୟୁଜନ୍ କମିଯିବ। କମିଗଲେ ସେ କିଡ଼ନୀ ଇଞ୍ଜୁରି ହେବ। ପାଠ ସେଇଟା ଯଦି ବି ORS ନେଇ ଆଶାଠୁ ନେଇକି ଆଣିପାରିବ। ଆମ ଅଙ୍ଗନବାଡ଼ି ମାନଙ୍କୁ ବି ORS ଦେଇଛୁ, ଅଙ୍ଗନବାଡ଼ିଠୁ ନେଇକି ଆସିବ।
ଆମର ଗୋଟେ ଦୁଇଟା ଟ୍ୟାଙ୍କରରେ ଆମକୁ ଏଇଟା ଶୁଣିବାକୁ ପାଇଲେ ଆମେ କି ସେଠି କିଛି ଟ୍ୟାଙ୍କର କ୍ଲିନ୍ ନ ହେବା ପାଇଁ କିଛି ରଷ୍ଟିଂ और ଏ ଟାଇପ୍ର ମାଇନର କଣ୍ଟାମିନେସନ୍ ଥିଲା, ଯେଟା ଯେହେତୁ ଆମେ ଏବେ ମାସିଭ ସ୍ତରରେ ଟ୍ୟାଙ୍କର ମୋବିଲାଇଜ୍ କରାଯାଇଛି, ତ ତା ଭିତରେ ଗୋଟେ ଦୁଇଟା ଟ୍ୟାଙ୍କରରେ ଏଭଳିଆ ରିପୋର୍ଟ ଆସିଥିଲା, କିନ୍ତୁ ତାକୁ ଆମେ ଅଲରେଡ଼ି ଆଡ୍ରେସ୍ କରିଦେଉଛୁ। ସୋ ସେ ସବୁ ଟ୍ୟାଙ୍କରକୁ ରିପ୍ଲେସ୍ କରିକି ଅନ୍ୟ ଟ୍ୟାଙ୍କର ମଗାଇ ଦିଆଯାଇଛି।
ଆଗ ହଇଜା, ଏବେ କିଡନୀ ରୋଗ। କାଶୀପୁର ବ୍ଲକର ଗାଁ ଗୁଡ଼ିକରେ ଅଜଣା ଆତଙ୍କ ସୃଷ୍ଟି କରିଛି।
ହଇଜା ଆକ୍ରାନ୍ତ ଏବେ କିଡନୀ ରୋଗରେ ପୀଡ଼ିତ ହୋଇଥିବାରୁ ଅଞ୍ଚଳବାସୀଙ୍କ ମନରେ ଆତଙ୍କ ଖେଳିଛି। ତେଣୁ ବେଳ ଥାଉ ଥାଉ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ରାୟଗଡ଼ା କାଶୀପୁରରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଆଜି ରାଜ୍ୟସଭାରେ 3ଟି ବିଲ୍ ଆଗତ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସେ ଶାଳପତ୍ର ସଂଗ୍ରାହକ ଏବଂ ବ୍ୟବସାୟୀ କଲ୍ୟାଣ ବିଲ୍ 2022 ଏବଂ ମାନବ ଚାଲାଣ ସମ୍ପର୍କିତ ପ୍ରତିରୋଧ, ସୁରକ୍ଷା ଓ ପୁନର୍ବାସ ବିଲ୍ ଉପସ୍ଥାପନ କରିଛନ୍ତି। ସେହିପରି ରାଜ୍ୟ ପୁନର୍ଗଠନ ଆୟୋଗ ବିଲ୍ 2022କୁ ମଧ୍ୟ ସସ୍ମିତ ରାଜ୍ୟସଭାରେ ଆଗତ କରିଛନ୍ତି। ଏହି ତିନିଟି ଯାକ ବିଲ୍ର ସାରାଂଶ ରାଜ୍ୟସଭା ଗୃହ କାର୍ଯ୍ୟ ତାଲିକାରେ ସ୍ଥାନ ପାଇଛି। ଦଳୀୟ ନିଷ୍ପତ୍ତି ବିରୋଧରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କ ଭୋଟ ଦେବା ପ୍ରସଙ୍ଗ। ପିସିସି ଦେଇଥିବା ସୋକଜ ନୋଟିସର ଜବାବ ଦାଖଲ କରିଛନ୍ତି ମୁକିମ। ପିସିସି ସଭାପତିଙ୍କୁ ନିଜ ଉତ୍ତର ଦେଇସାରିଥିବା କଟକ ବାରବାଟୀ ବିଧାୟକ କହିଛନ୍ତି କି ଏହା ଦଳୀୟ ବ୍ୟାପାର, ତେଣୁ ଦଳ ନିଷ୍ପତ୍ତି ନେବ। ଏନେଇ ଅଧିକ ଆଲୋଚନା କରିବାକୁ ଚାହୁଁନାହିଁ। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି କି ତାଙ୍କୁ ବିଧାୟକ ମହମ୍ମଦ ମୁକିମଙ୍କ ଉତ୍ତର ମିଳିଛି। ଦଳର ଏହି ଆଭ୍ୟନ୍ତରୀଣ ବ୍ୟାପାରରେ କ'ଣ ପଦକ୍ଷେପ ନିଆଯିବ ତାହା ପରେ ଜଣାପଡ଼ିବ ବୋଲି ଶରତ କହିଛନ୍ତି। ସେହିପରି ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି ଯେ ମୁକିମଙ୍କ ଉତ୍ତର ସମ୍ପର୍କରେ ହାଇକମାଣ୍ଡଙ୍କୁ ଅବଗତ କରାଯିବ।
ଦେଖନ୍ତୁ, ଦଳ ମୋତେ ସୋକଜ୍ ନୋଟିସ୍ ଦେଇଥିଲେ ଏବଂ ଦଳକୁ ମଧ୍ୟ ମୁଁ ସୋକଜ୍ ନୋଟିସ୍ର ରିପ୍ଲାଏ ଦେଇସାରିଛି। ୟା ଉପରେ ମୁଁ ଆଉ ଅଧିକା କିଛି କହିବା ଉଚିତ ମନେ କରିବି ନାହିଁ, ଯେହେତୁ ଇଏ ଦଳୀୟ କାରବାର, ଦଳୀୟ ଫର୍ମରେ ଡିସ୍କସନ୍ ହେବ।
ତାଙ୍କର ବି ମୁଁ ତ ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନି ଟିଭି ମାଧ୍ୟମରେ। ଏଇଟା ଦଳୀୟ କଥା। MLA ହେଉଛନ୍ତି ଏବଂ AICC ମେମ୍ବରମାନଙ୍କର ସବୁ କିଛି ଯାହା ହୁଏ ନିଷ୍ପତ୍ତି ସବୁ AICC ଲେଭେଲରୁ ହୁଏ। ଆମକୁ ଯାହା ଡାଇରେକ୍ସନ୍ AICCରୁ ଆସିଥିଲା ଆମେ ସେୟା କଲୁ ଏବଂ ଆଗକୁ ଏଇଟା ମୁଁ ଆସିଲା ପରେ ଆଜି ପ୍ରୋଗ୍ରାମ୍ ରହିଯାଇଛି, ପ୍ରୋଗ୍ରାମ୍ ପରେ ସେ ସବୁକୁ ଦେଖିକିରି ଯାହା ଯାହା ଲେଖା ହେଇଛି ମୁଁ ପଢ଼ିଲା ପରେ ଆପଣମାନଙ୍କୁ କହିପାରିବି।
ପାର୍ଟି ତରଫ ଯାହା ନିର୍ଦ୍ଦେଶ ଥିଲା, ଆଦେଶ ଥିଲା, ବାକି 8 ବିଧାୟକ ପାର୍ଟିର କଥା ମାନିଛନ୍ତି ଏବଂ ସେ କେଉଁଭଳି ଭାବରେ କହୁଛନ୍ତି ତାଙ୍କର ବିବେକ ଥିଲା ବା ସେ ମାଟିକୁ ଭୋଟ ଦେଲେ ସେ ହିଁ କହିପାରିବେ। ଏବଂ ମୁଁ ଭାବୁଛି ପାର୍ଟିର ଲାଇନ୍ ବାହାରକୁ କାହାକୁ ଯିବା କଥା ନୁହଁ। ଇଏ ହାଇକମାଣ୍ଡକୁ ଜଣାଇ ଦିଆଯିବ, ହାଇକମାଣ୍ଡର ଯାହା ଆଦେଶ ନିର୍ଦ୍ଦେଶ ଆସିବ ସେଇ ହିସାବରୁ ଷ୍ଟେପ୍ ହେବ।
ଜଙ୍ଗଲୀ କୁଟୁରାକୁ ମାରିବା ପରେ ମାଂସ କାଟିବା ସମୟରେ ମାଡ଼ି ବସିଲା ବନ ବିଭାଗ। ବନ କର୍ମଚାରୀଙ୍କୁ ଦେଖି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ମୃତ କୁଟୁରାକୁ ଉଦ୍ଧାର କରାଯାଇଛି। ଏପରି ଏକ ଘଟଣା ବୈପାରିଗୁଡ଼ା ବନାଞ୍ଚଳ ଅଧୀନସ୍ଥ ମହୁଲି ନଦୀ ନିକଟରେ ଘଟିଛି। ମୃତ କୁଟୁରାର ବୟସ ପ୍ରାୟ 3 ବର୍ଷ ହେବ ଆଉ କୁଟୁରାର ଓଜନ 30 କେଜି ବୋଲି ଜଣାପଡ଼ିଛି। ଆଜି ସକାଳେ ମହୁଲି ଗାଁ ନିକଟରେ ନଦୀ ପାଖରେ ଜଙ୍ଗଲୀ କୁଟୁରା ବୁଲୁଥିବା ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ କିଛି ଦୁର୍ବୃତ୍ତମାନେ କୁଟୁରାକୁ ମାରି ସାରିଥିଲେ। ପରେ ମାଂସ କାଟିବା ପାଇଁ ପ୍ରସ୍ତୁତି ଚାଲିଥିଲା। ହେଲେ ସେହି ସମୟରେ ବନ କର୍ମଚାରୀଙ୍କୁ ଦେଖି ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ବନ ବିଭାଗ ପକ୍ଷରୁ କୁଟୁରା ଉଦ୍ଧାର କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ଆଉ ଫେରାର ଅଭିଯୁକ୍ତମାନଙ୍କୁ ଅତିଶୀଘ୍ର ଗିରଫ କରାଯିବ ବୋଲି ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି।
ଆଚ୍ଛା, ଆଜି ସକାଳେ ଆମେ ଗୋଟେ ଖବର ପାଇଲୁ ଯେ ଗୋଟେ କୁଟୁରା ବାର୍କିଂ ଡିଅର୍ ମହୁଲି ଗାଁ ପାଖକୁ ପଳେଇ ଆସିଛି। ତାପରେ ସାଙ୍ଗେ ସାଙ୍ଗେ ଆମ ଷ୍ଟାଫ୍ ଗଲେ ମହୁଲି ଗାଁକୁ, କିନ୍ତୁ ସେଇଠି ମହୁଲି ଗାଁ ନଦୀ ପାଖରେ ଆମେ କୁଟୁରାର ଡେଡ୍ ବଡ଼ିଟା ପାଇଲୁ। ତାପରେ ଡେଡ୍ ବଡ଼ିଟାକୁ ଜବତ କରାଯାଇଛି ଆଉ ସେଇଟା ଆମେ ଅଫିସକୁ ଆଣିଦେଇଛୁ। ବର୍ତ୍ତମାନ ତାର ପୋଷ୍ଟମର୍ଟମ କରାହେବ ଆଉ ତା ବିଷୟରେ ଆଗାମୀ ବର୍ତ୍ତମାନ ଆମେ ତଦନ୍ତ ଆରମ୍ଭ କରୁଛୁ।
ରତ୍ନଭଣ୍ଡାର ସୁରକ୍ଷା ସହ 12 ଦଫା ଦାବି ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ଜଗନ୍ନାଥ ସେନା। ରତ୍ନଭଣ୍ଡାର ଖୋଲିବା ସହ ସର୍ବସାଧାରଣରେ ପ୍ରକାଶ କରିବାକୁ ଦାବି କରିଛି ସେନା। ପୂର୍ବରୁ ରତ୍ନଭଣ୍ଡାର ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ତେଣୁ ଯେଉଁମାନେ ନ୍ୟାୟାଳୟଙ୍କ ନିୟମ ଅବମାନନା କରି କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜଗନ୍ନାଥ ସେନା ଦାବି କରିଛି। ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲାଯାଇ ସ୍ଥିତି ଯାଞ୍ଚ କରାଯିବା କଥା, କିନ୍ତୁ ଇତିମଧ୍ୟରେ 37 ବର୍ଷ ବିତିଯାଇଥିଲେ ମଧ୍ୟ କାହିଁକି ରତ୍ନଭଣ୍ଡାର ଖୋଲାଯାଉ ନାହିଁ, ଯାହାକି ଅନେକ ସନ୍ଦେହ ସୃଷ୍ଟି କରୁଛି। ଏ ଦୃଷ୍ଟିରୁ ରାଜ୍ୟପାଳ ପୁରୀ ଯାଇ ସୁରକ୍ଷା ଯାଞ୍ଚ କରିବା ସହ ରତ୍ନଭଣ୍ଡାର ସ୍ଥିତିର ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶୀ ପଟ୍ଟନାୟକ।
ଏଠି ନୂଆ ଦାବି ଯୋଡ଼ାକ ହେଲା 10ଟା ଦାବି ବାଦେ ଯେ ଯେଉଁ ପ୍ରଶାସନିକ ଅଧିକାରୀମାନେ ହାଇକୋର୍ଟଙ୍କର ଆଦେଶକୁ ଅବମାନନା କରି ରତ୍ନଭଣ୍ଡାର ଖୋଲିଲେନି ଏବଂ ରାଣ ନିୟମ ପକେଇକି ସେଠି ତୁଳସୀ ଛୁଆଇକି ପୁରା ଟିମ୍ଟାକୁ 17 ଜଣଙ୍କୁ କହିଦେଲେ ଏକଥା ବାହାରେ କହିବନି, କାହିଁ ଲୁଚେଇବ, କ'ଣ ଚୋରି କରିଥିଲେ ଯେ ଲୁଚେଇବ, ସେମାନଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ଦଣ୍ଡ କରାଯାଉ ଏବଂ 3 ବର୍ଷରେ ଥରେ ଆଇନ ଅନୁସାରେ ରତ୍ନଭଣ୍ଡାର ଖୋଲା ହେବା ଉଚିତ। 37 ବର୍ଷ ହେଇଗଲାଣି, 84 85 ପରେ ଖୋଲା ହେଇନି। ତେଣୁକରି 3 ବର୍ଷ ଯେଉଁମାନେ ନ ଖୋଲୁଛନ୍ତି, ଯେତେ ଅଧିକାରୀ ଆସିଛନ୍ତି ସମସ୍ତଙ୍କୁ କଠୋର ଦଣ୍ଡ ଦେଇକି ସସ୍ପେଣ୍ଡ କରାଯାଉ, ଯିଏ ରିଟାୟାର୍ଡ ହେଇଗଲାଣି ତାଙ୍କର ପେନ୍ସନ୍ ରୋକ କରାଯାଉ।
ଦୀପତଳ ଅନ୍ଧାର, ପାଖରେ କେନାଲ ଥାଇ ବି ଜମିରେ ମାଡୁନି ପାଣି। ଏଥିପାଇଁ ଏବେ ବି କେନ୍ଦୁଝର ଜିଲ୍ଲାର 6ଟି ପଞ୍ଚାୟତରେ ଚାଷ ମୌସୁମୀ ହାତର ଖେଳନା ହୋଇ ରହିଛି। ପ୍ରତିବର୍ଷ ବର୍ଷାକୁ ଚାହିଁ ମରୁଡ଼ିର ସମ୍ମୁଖୀନ ହେଉଛନ୍ତି ଚାଷୀ। ସମାଧାନ ନହେଲେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଦିନେ କେନାଲ ପାଇଁ ଜମି ହରାଇଥିଲେ, ଏବେ ସେଇ କେନାଲ ହିଁ ଦେଉଛି କଷଣ। ପାଖରେ କେନାଲ, ତଥାପି ଜମି ଶୁଖିଲା। 6ଟି ପଞ୍ଚାୟତର ଚାଷୀଙ୍କ ବ୍ୟଥା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବାଲିବରେଇ ଗାଁର ଜମି ଶ୍ରାବଣ ମାସରେ ବି ପଡ଼ିଆ ପଡ଼ିଛି। କିଛି ଜମିରେ ଧାନ ଚାଷ ହୋଇଥିବା ବେଳେ ବର୍ଷା ଅଭାବରୁ ଜମି ସବୁ ଫାଟି ଆଁ କଲାଣି। ଆଉ କିଛି ଜମିରେ ଗାଈଗୋରୁ ଚରିଲେଣି। ଚାଷର ଏଭଳି ସ୍ଥିତି ଦେଖି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଅତି ନିକଟରେ ହଦଗଡ଼ ଡ୍ୟାମ୍, ବିଦ୍ୟାଧରପୁର ବ୍ୟାରେଜ ତଥା ବାମ ଓ ଦକ୍ଷିଣ ପାର୍ଶ୍ୱ କେନାଲ ଯାଇଛି। ହେଲେ ବାଲିବରେଇ ପଞ୍ଚାୟତର 2600 ଏକର ଚାଷ ଜମିରେ ପାଣି ମାଡୁନଥିବାରୁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି।
ଗୋଟେ କେନାଲ ଥିଲା ସାଳନ୍ଦୀ, ବାବା ସାହେବ କହୁଥିଲେ ବାବା କେନାଲ ଆଇଲାଣି ଆମ ବିଲ ଆଉ ମରିବନି, ସେଥିରେ କିଛି ସୁଫଳ ହେଲାନି। ତାପରେ ଆମ ଭାଇମାନେ ମାନେ ବଡ଼ ଭାଇମାନେ କହିଲେ ବୈତରଣୀ କେନାଲଟା ହେଉଛି ଆମର ପାଣି ମାଡ଼ିବ, ସେଠା ବି ଆମେ ସୁଫଳ କିଛି ପାଇଲୁ ନାହିଁ। ଯେତେବେଳେ ପ୍ରତିବର୍ଷ ବିଲ ମରୁଛି, ଆପଣ କୁହନ୍ତୁ ମୁଁ କ'ଣ କରିବି? ବାଧ୍ୟ ହୋଇ ସୁଇସାଇଡ଼ କରିବା କଥା।
ପାହାଡ଼ ସାଇଡ଼୍ରେ କେନାଲ ଆମର ତଳପଟେ ରହିଲା, ଆମର ବର୍ଷା ପାଣି ଅବସ୍ଥାରେ ବିଦ୍ୟାଧରପୁର ସାଳନ୍ଦୀ ନଦୀ ଅଛି, ଆମର ହଦଗଡ଼ ଡ୍ୟାମ୍ ଅଛି, ତଥାପି ଆମେ ପାଣି ଟିକେ ପାଇପାରୁନୁ। କ'ଣ କରିବୁ? ଆଦିବାସୀ ଲୋକ, ଆମର ଯାହା ବି ଟିକେ ଚାଷ ଅଳ୍ପ କିଛି ଚାଷ କରିକି ପେଟ ପୋଷୁଛୁ, ଛୋଟ ଛୁଆଙ୍କୁ ଧରିକି କିଏ ଓଡ଼ିଶା ବାହାରେ ପଳାଉଛି।
ହଦଗଡ଼ ଡ୍ୟାମ୍ ଏବଂ ବିଦ୍ୟାଧରପୁର ବ୍ୟାରେଜ ପାଇଁ ଦିନେ ଏହି ଅଞ୍ଚଳର ଚାଷୀ ଜମି ହରାଇଥିଲେ। ଆଶା ଥିଲା ଜମି ଜଳସେଚିତ ହେଲେ ଅଞ୍ଚଳ ଶସ୍ୟଶ୍ୟାମଳା ହେବ। ହେଲେ ଚାଷୀଙ୍କର ସେ ଆଶା ମଉଳି ଯାଇଛି। କେବଳ ବାଲିବରେଇ ପଞ୍ଚାୟତ ନୁହେଁ, ବାଙ୍ଗୋର, ପଢ଼ିଆରୀପଲ୍ଲୀ, ସୋସୋ, ଧନୁର୍ଜୟପୁର ଏବଂ ହଦଗଡ଼ ପଞ୍ଚାୟତର ଶତାଧିକ ଚାଷୀ ଏହି ନଦୀବନ୍ଧ ପ୍ରକଳ୍ପର ଲାଭ ପାଇପାରୁନାହାନ୍ତି। ଚାଷୀଙ୍କ ସମସ୍ୟା ସରକାରୀ ବାବୁଙ୍କ ଏ କାନରେ ପଶି ସେ କାନରେ ବାହାରି ଯାଇଛି। ବାଧ୍ୟ ହୋଇ ଚାଷୀମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ସହ ଆଇନକୁ ହାତକୁ ନେବେ ବୋଲି ଚେତାବନୀ ଦେଇଛନ୍ତି।
ସବୁ ବିଲ ପଡ଼ିଆରେ ପରିଣତ ହେଇଗଲାଣି, ସବୁ ଗୋଚର ଭୂମିରେ ପରିଣତ ହେଇଗଲାଣି। ସମସ୍ତଙ୍କ ଆଖିରୁ ଆଜି ଲୁହ ଝରୁଛି। କିନ୍ତୁ ସରକାର ଆମକୁ ବାରମ୍ବାର ଏ ବାବଦର ଆମକୁ ଦେଉଛନ୍ତି ପ୍ରତିଶ୍ରୁତି, କୌଣସି ପାଣିର ଗାର ହେଇଯାଉଛି ପ୍ରତିଶ୍ରୁତି।
ତ ଦୁଃଖ ବିଡ଼ମ୍ବନାର ବିଷୟ, ଗୋଟିଏ ବର୍ଷ ସେମାନେ ଏଥିରେ ସାହାଯ୍ୟ କରିଥିଲେ, ମାତ୍ର ତାପରେ ଯେ ଜଳସେଚନ ବିଭାଗ କର୍ତ୍ତୃପକ୍ଷ କିଛି କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ଆଇନକୁ ହାତରେ ନେବୁ ଏବଂ ଉଭୟ ପାର୍ଶ୍ୱ କେନାଲର ଗେଟ୍ ବନ୍ଦ କରିବୁ। ପାଣି ଆମେ ବାହାରକୁ ଛାଡ଼ିବୁନି ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି।
ନିକଟରେ ଅଛି ହଦଗଡ଼ ଡ୍ୟାମ୍, ବିଦ୍ୟାଧରପୁର ବ୍ୟାରେଜ ଏବଂ ଜମିର ଅତି ନିକଟରେ ବହିଯାଉଛି କେନାଲ। ହେଲେ ଜମିରେ ମାଡ଼ୁନି ପାଣି। ଦୁଃଖରେ କାଳ କାଟୁଛନ୍ତି ଚାଷୀ। ଏନେଇ ସରକାରୀ ଦୃଷ୍ଟି ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ବାଲିବରି ଗାଁର ଅବଗର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଗଜପତି ଜିଲ୍ଲାରେ ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଛି ଅର୍ଣ୍ଣାମେଣ୍ଟାଲ ମାଛ ଚାଷ। ଏଠିକାର ଲୋକେ କିଭଳି ରୋଜଗାରକ୍ଷମ ହେବେ ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଦ୍ୱାରା ପ୍ରଲୋଭିତ ହେବେ ନାହିଁ, ତାକୁ ଦୃଷ୍ଟିରେ ରଖି ସ୍ଥାନୀୟ ମହିଳାଙ୍କୁ ରୋଜଗାରକ୍ଷମ କରିବାକୁ ଏଭଳି ପଦକ୍ଷେପ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ।
Tiger fish, red cap, black gold ଏମିତି ଅନେକ ରଙ୍ଗବେରଙ୍ଗର ମାଛ ଚାଷ ଆରମ୍ଭ ହୋଇଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତରେ। ଏଠାକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ମହମବତୀ ତିଆରି, କୁକୁଡ଼ା ଚାଷ ପରି ଲାଭଜନକ ବ୍ୟବସାୟ ସହିତ ଏବେ ରଙ୍ଗୀନ ମାଛ ଚାଷ ପାଇଁ ପ୍ରେରଣା ଯୋଗାଇଛି ଜିଲ୍ଲା ପ୍ରଶାସନ। ଏହି ମାଛକୁ ବ୍ୟବସାୟ ଭିତ୍ତିରେ ବିକ୍ରି ସହିତ ଆକ୍ୱାରିୟମରେ ବି ବିକ୍ରି କରାଯାଇପାରିବ। ପ୍ରଥମ ଥର ପାଇଁ 3 ଲକ୍ଷ ଟଙ୍କାରେ ଏହି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ।
ଏଠି ଆମେ ସମୀକ୍ଷା କରୁଛୁ ଯେଉଁ ଆମର ବ୍ରିଜ୍ କାର୍ଯ୍ୟକ୍ରମ, ପ୍ଲସ୍ ଯେଉଁ ଆମର ରୋଡ଼ଟା ଆମେ ସାଙ୍କସନ୍ କରୁଛୁ ତାର, ପ୍ଲସ୍ ଆମର ଏଠି ଗୋଟେ ଡିଷ୍ଟ୍ରିକ୍ଟର ଫର୍ଷ୍ଟ ଆମେ ନେଉଛୁ ଅର୍ଣ୍ଣାମେଣ୍ଟାଲ ପିସିକଲଚର OLM ଅଣ୍ଡରରେ। ଏଇଟା OLM ଆଉ ପିସିକଲଚର ଡିପାର୍ଟମେଣ୍ଟ ଦୁଇ ଜଣ ମିଶିକି କରୁଛନ୍ତି। ଆଣ୍ଡ ଏଠି ତିନିଟା SHG group ତା ଦେହରେ ଇନଭଲ୍ଭ ଅଛନ୍ତି। ଫର୍ଷ୍ଟ ଟାଇମ୍ ଏଇଟା ଅର୍ଣ୍ଣାମେଣ୍ଟାଲ ପିସିକଲଚର, ଏଇଟା ବହୁତ ହାଇଲି ରେମ୍ୟୁନରେଟିଭ୍ ପ୍ରୋଗ୍ରାମଟା ରହୁଛି, ଏଠୁ ଆରମ୍ଭ କରାହେଇଛି।
ସୀମାନ୍ତରେ ଥିବା ଦୁର୍ଗମ ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ଆନ୍ଧ୍ର ସରକାର ବିଭିନ୍ନ ପ୍ରଲୋଭନ ଦେଖାଇ ଲୋକଙ୍କୁ ନିଜ ଆଡ଼କୁ ଟାଣୁଥିଲା। ଜିଲ୍ଲା ପ୍ରଶାସନର ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ପଦକ୍ଷେପ ଲୋକଙ୍କୁ ରୋଜଗାର ଦେବ। ସ୍ଥାନୀୟ ସ୍ୱୟଂ ସହାୟିକା ମହିଳା ଏହାକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ସେମାନଙ୍କ ସହ ରହିଥିବା ସ୍ପଷ୍ଟ ହେବାରୁ ସେମାନଙ୍କ ଖୁସି ବଢ଼ିଯାଇଛି।
ଯାହା ହଉ, ଖୁସିର କଥା, ଆଜି ସେ ମା ମାନଙ୍କର ତାଙ୍କର ଜୀବନ ଜୀବିକା ଉପରେ ତାଙ୍କର ରୋଜଗାର କେମିତି ବଳେଇବେ, ସେଥିପାଇଁ ବୋଲି ରଙ୍ଗୀନ ମାଛ ଚାଷ ସରକାରଙ୍କ ତରଫରୁ ଆଜି ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ଏବଂ ସେ ଯେଉଁ ମାଛ ବିଭିନ୍ନ କଲର ଯେଉଁ ଚାଷ କରାଯାଇଛି, ସେଟା ମାସକୁ ଅତି କମରେ 20ରୁ 25 ହଜାର ଟଙ୍କା ରୋଜଗାର କରିପାରିବେ ସେ ମା ମାନେ।
OLM ତରଫରୁ ଦେଲେ ଆମର 3,50,000 ଟଙ୍କା ଆଉ ମାଛ ଚାଷ, ରଙ୍ଗୀନ ମାଛ ଚାଷ କରିବା ପାଇଁ। ଆଉ ଆଜି ଉଦ୍ଘାଟନ ହେଇଛି। ଆଜି ଜିଲ୍ଲାପାଳ ଆସିଲେ, ଉଦ୍ଘାଟନ କରିଲେ। ଆମେ ମାଛ ଚାଷ କରିକି କେମିତି ଦୁଇ ପଇସା ରୋଜଗାର କରିବୁ, ସେଇଟା ଚାହୁଁଛୁ।
ରଙ୍ଗୀନ ମାଛ ଚାଷ ସଫଳ ହେଲେ ଆଗକୁ ଆହୁରି ପ୍ରକଳ୍ପ ଲୋକଙ୍କ ନିକଟରେ ପହଞ୍ଚିବ ବୋଲି କହିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖନ୍ତୁ କ୍ରିପ୍ଟୋ କରେନ୍ସି ସିରିଜ ସମ୍ପର୍କିତ ଖବର।
ZebPay and News 18 Network present Crypto Ki Samajh.
ନମସ୍କାର, ଜ୍ୟାପେ ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କି ସମଝର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପନ। ଆଜିର ଏପିସୋଡରେ ରହିଛି କ୍ରିପ୍ଟୋ ମାର୍କେଟରେ ଜଣେ ଭଲ ନିବେଶକ ହେବା ପାଇଁ କ'ଣ କରିବାକୁ ପଡ଼ିବ ସେ ସମ୍ପର୍କିତ ଟିକ୍ନିକ୍ ଖବର। ମେଟାର ମେଟାଭର୍ସ ସଫଳ ହେବ ନାହିଁ ବୋଲି ମନ୍ତବ୍ୟ ଦେଇଛନ୍ତି ଇଥୋରିୟମ ସହ ପ୍ରତିଷ୍ଠାତା ଭିଟାଲିକ୍ ବୁଟେରିନ୍। ଯଦିଓ ମେଟାଭର୍ସ କନସେପ୍ଟ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି, ତେବେ ଭିଟାଲିକର ଆକଳନ ଯେ ଫେସବୁକ୍ ଭଳି ଦିଗ୍ଗଜଙ୍କୁ ନିଜର ଭିତ୍ତିଭୂମି ନିର୍ମାଣ କରିବା କଷ୍ଟକର ହେବ। ତାଙ୍କ କହିବା କଥା, ମେଟାଭର୍ସ ନିର୍ମାଣକାରୀ ବିଭିନ୍ନ ବ୍ୟବସାୟୀ ଏଥିରୁ ସଫଳତା ପାଇପାରିବେ ନାହିଁ। ଆଡିଡାସ୍ ଏବଂ କୋକାକୋଲା ଭଳି ବଡ଼ ବ୍ୟବସାୟିକ ସଂସ୍ଥା 2021ରେ କ୍ରିପ୍ଟୋ ବୁଲ୍ ରନ୍ ଉପରେ ଡିଜିଟାଲ ରିଏଲ୍ ଇଷ୍ଟେଟ୍, NFT କ୍ରୟ ଏବଂ ଭର୍ଚୁଆଲ ପାର୍ଟି ଆୟୋଜନ ଆରମ୍ଭ କରିଦେଇଥିଲେ। ଯେତେବେଳେ ମାର୍କ ଜୁକରବର୍ଗ ପ୍ରଥମ ଥର ପାଇଁ ମେଟାର ଖୁଲାସା କଲେ, ସେତେବେଳେ କ୍ରିପ୍ଟୋ କମ୍ୟୁନିଟିକୁ ମାର୍କ କରାଗଲା। ଭର୍ଚୁଆଲ ୱାର୍ଲଡରେ କର୍ପୋରେଟରଙ୍କ ପ୍ରବେଶ ଉପରେ ଆଲୋଚନା କରି ଭିଟାଲିକ୍ ଟ୍ୱିଟ୍ ଜରିଆରେ କହିଛନ୍ତି ଯେ ମେଟାଭର୍ସ ଫୋକସ୍ଡ ଫାର୍ମ ଫେଲ୍ ମାରିବ, କାରଣ ଲୋକେ କ'ଣ ଚାହୁଁଛନ୍ତି ତାହା ଶୀଘ୍ର ଜାଣିବା କଷ୍ଟକର। ସେ ମେଟାଭର୍ସକୁ ସ୍ୱୀକାର କରିଥିଲେ ମଧ୍ୟ ବର୍ତ୍ତମାନର କର୍ପୋରେଟରମାନେ ମେଟାଭର୍ସ ସୃଷ୍ଟି କରିବାରେ ସଫଳ ହେବେ ନାହିଁ ବୋଲି ସେ ମତ ଦେଇଛନ୍ତି। ଆଣ୍ଟି ଫ୍ରଡ୍ ଫଣ୍ଡ ଲଞ୍ଚ କରିବ କୁକଏନ୍। କ୍ରିପ୍ଟୋ ଏକ୍ସଚେଞ୍ଜ ସିଇଓ ଜନି ଲିଉ ନୂଆ ଫଣ୍ଡ ଲଞ୍ଚ ନେଇ ଘୋଷଣା କରିଛନ୍ତି। ଏହି ଫଣ୍ଡ କ୍ରିପ୍ଟୋ ମାର୍କେଟର ଫିୟର, ଅନସର୍ଟନିଟି ଏବଂ ଡାଉଟ୍ ଅର୍ଥାତ୍ ଏଫ୍ୟୁଡିରୁ ବର୍ତ୍ତିବା ପାଇଁ ପ୍ରସ୍ତୁତ କରାଯାଉଛି। ଟ୍ୱିଟ୍ ମାଧ୍ୟମରେ କୁହାଯାଇଛି ଯେ ଏହି ଫଣ୍ଡ କ୍ରିପ୍ଟୋ ବଜାରକୁ ନେଇଥିବା ଭୁଲ ତଥ୍ୟ, ଭୁଲ ସୂଚନାର ମୁକାବିଲା ଉପରେ ଫୋକସ୍ କରିବ। ଏ ପ୍ରକ୍ରିୟାର ଆରମ୍ଭ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ହେବ। ଦ୍ୱିତୀୟରେ, ପ୍ରଭାବଶାଳୀ ତଥା ନିର୍ଭରଯୋଗ୍ୟ ସୋସିଆଲ ଫିଗର ତଥା ପ୍ରଖ୍ୟାତ ଶିଳ୍ପପତିଙ୍କୁ ଲୋକମାନଙ୍କ ନିକଟରେ ସଠିକ୍ ସୂଚନା ପହଞ୍ଚାଇବା ପାଇଁ ଏକ ମାଧ୍ୟମ କରିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି, ଯାହାକି ଏଫ୍ୟୁଡିର ମାହୋଲ କମ୍ କରିବାରେ ସାହାଯ୍ୟ କରିବ। ତେବେ କୁକଏନ୍ ସିଇଓଙ୍କର ତୃତୀୟ ପଦକ୍ଷେପ ହେଉଛି ମିଥ୍ୟା ତଥ୍ୟ ପ୍ରସାର କରୁଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ଆବଶ୍ୟକ ହେଲେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟବସ୍ଥା ବି କରାଯିବ। ମିଆମି ଲଞ୍ଚ କରିବ 5000 ଇଥୋରିୟମ୍ ଏନ୍ଏଫ୍ଟି। ମିଆମି ମେୟର ଫ୍ରାନ୍ସିସ୍ ଏକ୍ସ ସାରିଜ ଚଳିତ ବର୍ଷ ଶେଷ ସୁଦ୍ଧା 5000 ଇଥୋରିୟମ୍ ଏନ୍ଏଫ୍ଟି ଜାରି କରିବାକୁ ଯୋଜନା କରିଛନ୍ତି। ଆଉ ଏଥିପାଇଁ ଟାଇମ୍ ମ୍ୟାଗାଜିନ୍ ପ୍ରକାଶକ ଟାଇମ୍ ୟୁଏସ୍ଏ ମାଷ୍ଟର କାର୍ଡ ଏବଂ ସେଲ୍ସ ଫୋର୍ସ ସହ ଚୁକ୍ତିନାମା ହୋଇଛି। ଓନରସିପ୍କୁ ଦର୍ଶାଉଥିବା ଏନ୍ଏଫ୍ଟିକୁ ମିଆମିର 56 ଜଣ ଆର୍ଟିଷ୍ଟ ଡିଜାଇନର ଡିଜାଇନ୍ କରିଛନ୍ତି। ଏହା ସହରର 56 ସ୍କୋୟାର ମାଇଲ ଅଞ୍ଚଳକୁ ଦର୍ଶାଇବ। ଟାଇମ୍ ୟୁଏସ୍ ସହରର ଏନ୍ଏଫ୍ଟି ଷ୍ଟ୍ରାଟେଜି ପ୍ରସ୍ତୁତ କରିବ। ଏହା ସହିତ ପ୍ରୋଜେକ୍ଟକୁ କାର୍ଯ୍ୟକ୍ଷମ କରିବାରେ ସାହାଯ୍ୟ କରିବ। ସେହିପରି ମାଷ୍ଟର କାର୍ଡ ମିଆମି ଏନ୍ଏଫ୍ଟି ହୋଲ୍ଡରକୁ ରେସ୍ତୋରାଁ ଏବଂ ପ୍ରାଇଭେଟ୍ କଲଚରାଲ ଟୁର୍ ବେନିଫିଟ୍ ମଧ୍ୟ ଯୋଗାଇଦେବ। ସେଲ୍ସଫୋର୍ସ ନିଜର ଏନ୍ଏଫ୍ଟି କ୍ଲାଉଡ୍ ପ୍ଲାଟଫର୍ମ ସହିତ ଏନ୍ଏଫ୍ଟି ମିଟିଂ ଏବଂ ପ୍ରାଇମେରୀ ସେଲ୍ସର ଦାୟିତ୍ୱ ମଧ୍ୟ ତୁଲାଇବ। କ୍ରିପ୍ଟୋ କି ସମଝ ଏପିସୋଡ ଆଜି ପାଇଁ ଏତିକି। Bye bye, take care.
ZebPay and News 18 Network present Crypto Ki Samajh.